ପିପିଲି_ସିଡିପିଓ_କାର୍ଯ୍ୟାଳୟ_ଘେରାଉ କଲେ ମହିଳା। ଏନେଇ ସିଡିପିଓ କାର୍ଯ୍ୟାଳୟରେ ରାଜନୈତିକ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏକାଧିକ ମହିଳା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡ କରିଥିବା ଅଭିଯୋଗ କରି ସିଡିପିଓଙ୍କୁ ଘେରିଥିଲେ। ପିପିଲି ବ୍ଲକ ନୂଆ ଶାସନ ପଞ୍ଚାୟତ ମହିଳା ସଂଘର 22 ଜଣ ଇସି ମେମ୍ବରଙ୍କ ଦରମା ହୋଲ୍ଡ ହୋଇଥିବା ଜାଣିବା ପରେ ପୂର୍ବାହ୍ନରୁ ରାତି 11ଟା ପର୍ଯ୍ୟନ୍ତ ସିଡିପିଓଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ ମହିଳାମାନେ। ଖବର ପାଇ ପିପିଲି ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା କମିଥିଲା। 10 ମାସର ଦରମା ମିଳିନଥିବା ବେଳେ ଇସି ମେମ୍ବରଙ୍କ ଦରମାକୁ କ'ଣ ପାଇଁ ହୋଲ୍ଡ କରାଯାଇଛି, ସେ ନେଇ ପ୍ରଶ୍ନ କରି ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ରାଜନୈତିକ ଚାପରେ ସିଡିପିଓ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ଇସି ମେମ୍ବର କହିଛନ୍ତି। ଏନେଇ ସିଡିପିଓ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇ ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ଇସି ମେମ୍ବର।
ଆମେ ଇସି ମେମ୍ବର ରହିଛୁ 22 ଜଣ, ସିଆରପି, ଏମବିକେ ଆମେ ରହି ଆମେ ଆମର ଆକାଉଣ୍ଟ ଚଲାଉଛୁ ଯେ ଏବେ ଆମେ 10 ମାସ ହେଲା ପଇସା ପାଉନୁ। ଯେତେ ଆମେ ପଇସା ପାଇଛୁ ଠିକ୍ ଠିକ୍ ସୁରକ୍ଷାରେ ପାଇଛୁ ଯେ ଏବେ 10 ମାସ ହେଲା ଯେଉଁ କାମ କରିଛୁ ଆମେ ପଇସା ପାଇନୁ। 5 ମାସର ପଇସା ଅଛି, ଆମ ପଇସାଟାକୁ ହୋଲ୍ଡ କରାଯାଇଛି ଯେ ଏତେରେ 10 ମାସର ପଇସା ଆମେ ପାଇବା କଥା ଯେ ଆମେ କହିଲେ ଯେ ଏମବିକେ କହିଲେ 5 ମାସର ଆସିଛି, ତ 5 ମାସର ପାଇବେ। ଆମେ ଖାତା ଦସ୍ତଖତ କଲୁ 5 ମାସର ପାଇବୁ ବୋଲି, କିନ୍ତୁ ଆମ ପଇସାଟାକୁ ହୋଲ୍ଡ କରିଦେଇଛନ୍ତି। ତାହେଲେ କିଏ ଆମର ହୋଲ୍ଡ କଲା ଆମେ ସେଗୁଡ଼ା ଜାଣିବାକୁ ପାଉଛୁ। ଆମେ ଯେଉଁ ମହାସଂଘ 105 ଗ୍ରୁପ ରଖିଛୁ, ଆମେ କଣ ତା ଦେହରେ ଦଳ ବାଛିକି ରଖିଛୁ? ଏଇନେ ମୋହନ ମାଝୀ ଆସନ୍ତୁ, କିଏ ମନା କରୁଛି? ସମସ୍ତେ ସମସ୍ତଙ୍କୁ ନେଇ ଚଳିବା ନା ଆଉ ନାଇଁ। ଏଥିରେ ମହାସଂଘ ଆମେ ଭାଙ୍ଗିଦେବୁ ପୂର୍ବରୁ ସେ କହିଥିଲେ, ସେ ସେଇଆ କରୁଛନ୍ତି। ସିଡିପିଓ ଧରିଛି, ସିଡିପିଓ କହିକି ସେ ବନ୍ଦ କରିକି ସିଡିପିଓ ହୋଲ୍ଡ କରିଛନ୍ତି ବୋଲି ଆମେ ଶୁଣିଲୁ। ଆଉ ସିଡିପିଓ କହନ୍ତୁ ଯେ ଆମକୁ କିଏ ସେ କହିଛି ହୋଲ୍ଡ କରିବାକୁ, ତାଙ୍କ ନାଁଟା ଟିକେ କହିଦିଅନ୍ତୁ, ଆମେ ତାଙ୍କ କଥା ବୁଝିବୁ।
ଆମର ଇସି ମାନଙ୍କର ସାଲାରୀ ଆସିଥିଲା। ଇସି ମାନଙ୍କର ସାଲାରୀ ଚେକ୍ ଲଗାଇ ମୁଁ ଆସିଥିଲି ବ୍ୟାଙ୍କ ମିତ୍ର ପାଖକୁ ଯାଇଥିଲି ବ୍ୟାଙ୍କକୁ। ବ୍ୟାଙ୍କ ମିତ୍ର ଆମର ଲେଖା ଲେଖି କରି ଯେତେବେଳେ ସାଲାରୀ ଦେଖିଲେ, ମୋତେ କହିଲେ ନେଇଯାଅ, ଚେକ୍ ଲଗାଇଦିଅ ମ୍ୟାନେଜରଙ୍କ ପାଖେ। ମ୍ୟାନେଜରଙ୍କ ପାଖକୁ ଗଲାବେଳକୁ ସିଡିପିଓ ମ୍ୟାଡ଼ାମ୍ ଆମର ହୋଲ୍ଡ କରିଦେଇଛନ୍ତି। ତେଣୁକରି ଆମେ ନବୀନ ସରକାର ଅମଳରୁ ଏମାନେ କାମ କରି ଆସିଛନ୍ତି, ବିନା ପରିଶ୍ରମରେ କାମ କରିଛନ୍ତି, କିନ୍ତୁ ଟଙ୍କାଟେ ପାଇନାହାନ୍ତି। ଏବେ ଯେହେତୁ ସାର୍ 1000 ଟଙ୍କା ଲେଖାଏଁ, 1500 ଲେଖାଏଁ ସାଲାରୀ ପାଉଛନ୍ତି, ତାଙ୍କର ଗୋଟେ ଆଶା ରହିଯାଇଛି। କିନ୍ତୁ କୌଣସି ନେତା, କୁଜି ନେତା ଯେଉଁ ପଞ୍ଚାୟତରେ କାମ, ନୋମିନି ସରପଞ୍ଚ କାମ କରୁଛନ୍ତି, କ'ଣ ମୁଖ୍ୟମନ୍ତ୍ରୀ କହିଛନ୍ତି ନୋମିନିଙ୍କ ସ୍ୱାମୀ ଆସି କାମ କରିବେ, ସରପଞ୍ଚଙ୍କ ସ୍ୱାମୀ କାମ କରିବେ? ସରପଞ୍ଚଙ୍କ ସ୍ୱାମୀ ଜଣେ ମାଷ୍ଟର, ସିଏ ବୁଲି ବୁଲି ସୁଭଦ୍ରା ଯୋଜନା ଦସ୍ତଖତ କରୁଛନ୍ତି ମିଛରେ। ମହାସଂଘ ଭାଙ୍ଗିବା, ଆମେ ଭାଙ୍ଗିବୁ, ପୁନର୍ଗଠନ କରିବୁ, କିଛି ଗାଇଡ଼ଲାଇନ୍ କିନ୍ତୁ ଆଜି ଯାଏଁ ଆମର ଆସିନି।
ଆମେ ଆସି ବ୍ୟାଙ୍କରେ ଚେକ୍ ଲଗେଇଲା ବେଳକୁ ସାର୍ କହିଲେ କି ଆପଣଙ୍କ ମାନେ ବହିଟା ହୋଲ୍ଡ ହେଇଯାଇଛି। ଆମେ ପଚାରିଲୁ ଯେ କ'ଣ ପାଇଁ ହୋଲ୍ଡ ହେଇଛି, କିଏ କରିଛି? ନା ସିଡିପିଓ ମ୍ୟାଡ଼ାମ୍ କରିଛନ୍ତି। ସେଥିପାଇଁ ସିଡିପିଓ ମ୍ୟାଡ଼ାମଙ୍କ ଅଫିସରେ ଆସି ବସିଥିଲୁ 12ଟା ସମୟରୁ। ସିଡିପିଓ କୁଆଡ଼େ ଯାଇଥିଲେ, ଗ୍ରାଉଣ୍ଡରେ ଯାଇଥିଲେ, ଆସିଲେ 3:30 4ଟା ସମୟ ହେଇଯାଇଥିଲା। ତାପରେ ସାର୍ ମାନେ ଆସିଥିଲେ, ସେଇଠୁ କହିଲେ ଟିକେ ଅପେକ୍ଷା କର 4ଟା ବାଜୁ। 4ଟା ପରେ ସେଇଠୁ ଆମେ ଯେତେବେଳେ ଆସିଲୁ ଦେଖା କରିବାକୁ, ସିଡିପିଓ ମ୍ୟାଡ଼ାମ୍ ଭିତରେ ଦେଇ ଦେଇକି ରହିଗଲେ। ତାପରେ ଏବେ ଯେତେ ବି ଆମେ ତାଙ୍କଠୁ ବୁଝିବା ପାଇଁ ଚେଷ୍ଟା କରୁଛୁ, କିଏ କରିଛି, କ'ଣ କରିଛି, ଆ ଭିତରେ ଆଉ କିଏ ପଶିଛନ୍ତି କି କ'ଣ, ଆପଣ ପ୍ରେସରାଇଜ୍ କରୁଛନ୍ତି, ସେ ମନା କରୁଛନ୍ତି। ଆମକୁ ଟାଇମ୍ ଖାଲି ଦେଉଛନ୍ତି, ଆପଣ ଅପେକ୍ଷା କରନ୍ତୁ, ଆମେ ଭେରିଫାଏ କଲେ ଆପଣଙ୍କୁ ଜଣେଇବୁ।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।